ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି କ'ଣ ହେବ ଆମ ଘରେ ଆଇଟମ୍ ତାହା ଜାଣିବା। ବୋଉ ଦିଦି ରୋଷେଇ କରୁଛନ୍ତି। ନିହାତି ବୋଧେ ଆଜି ମାଛ ଆସିଛି, କିନ୍ତୁ କେଉଁ ମାଛ ଆସିଛି କ'ଣ ସେଟା ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ, ଦେଖନ୍ତୁ ଆମ ବୋଉ ଆଜି ମାଛ ଖେଳଉଛନ୍ତି, ରୋଷେଇ କରିବେ ଆମ ଦିଦି। ଇଏ ହେଉଛି ଗଣିଆ ମାଛ ଆଣ୍ଡ ଇଏ ହେଉଛି ଭାକୁର। ଦୁଇଟା ଆଇଟମ୍ ଆଜି ହେବ। ସେଇଟା ଗଣିଆ ମାଛ ହେବ ଭଜା, ଆଉ ଭାକୁର ହେବ ବେସର ତରକାରୀ। ବୋଉ ଖାଲି ଟିକେ ଦିଦିକୁ ହେଲ୍ପ କରିଦେଉଛି ଧୋଇବାରେ। ତାର ପୁରା କାତି ଯାକ କାଢ଼ିବେ, ନହେଲେ ଦାନ୍ତ ଭିତରେ ଗେଞ୍ଜି ହେଇଯିବ। ଏଇଟା ଆମେ ଦୋକାନରୁ ହିଁ ପୁରା ଫ୍ରେଶ୍ କରିକି ଧରି ପଳେଇ ଆସିଛୁ, କାତି ଫାତି କାଢ଼ିକି। ଦେଖନ୍ତୁ, ଦୁଇ ତିନି ଥର ଧୁଆ ହେଇଗଲାଣି। ଭଲ ଭାବରେ ଧୋଇଦେବେ, କାତି କାଢ଼ିବେ, ମୁଣ୍ଡର କ'ଣ କୁହନ୍ତି ଶିଙ୍ଗ ଯାକ କାଢ଼ିବେ, ତାପରେ ଭଲ ଭାବରେ ଧୋଇବେ। ମାନେ ପିତ୍ତ ଯାକ ନା ଗୁହ ଯାକ ଲୋ, ଝାଡ଼ା ଯାକ, ପିତ୍ତ ଯାକ କାଢ଼ିବେ। ଏଇଟା ଏ ମାଛ ଧୁଆ ସରିଲା, ଦେନ୍ ସେ ମାଛ ଧୁଆ ହବ।
ପଛରେ ଦେଇଦେ।
ଆମର ଦେଖନ୍ତୁ, ଧୁଆ ସରିଯାଇଛି। ଚାଲନ୍ତୁ ମସଲା ରେଡ଼ି କରିବା। ଯାଇଛି, ଇଏ ହେଉଛି ଧଳା ସୋରିଷ, ଇଏ ହେଉଛି କଳା ସୋରିଷ, ଇଏ ହେଉଛି ଲଙ୍କା, ଶୁଖା ଲଙ୍କା, ଇଏ ଅଦା, ରସୁଣ, ଜିରା। ଏଇଟା ପୁରା ପେଷ୍ଟ ବନା ହେବ। ସେଇଠି ଆଡ଼୍ ହେବ ଆମର ପିଆଜ, ଦେନ୍ ଟମାଟୋ। ଇଏ ହେଉଛି ଗଣିଆ ମାଛ ପାଇଁ ବେସର, ମାନେ ମସଲା ତିଆରି ହେଉଛି। ଶୁଖା ଲଙ୍କା, ରସୁଣ, ଅଦା, ଜିରା, ତାପରେ ପିଆଜ, ଟମାଟୋ।
ପିଆଜ, ଟମାଟୋ।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଖତମ। ଆମର ଏପଟେ ଦେଖନ୍ତୁ ସାହୁ ବାବୁ, ସାହୁ ବାବୁ କ'ଣ ଚାଲିଛି? ସାହୁ ବାବୁ, ଗୁଗୁ ବାବା, ଟିକେ କାଙ୍କଡ଼ ଭଜା, କାଙ୍କଡ଼ ଆଳୁ ଭଜା ହେଇଛି। କାଙ୍କଡ଼ ଆଳୁ ଭଜା ଆଉ କେବେ ୟୁଟ୍ୟୁବରେ ପକେଇବି ଆଉ। ଓକେ, ଦେଶୀ କାଙ୍କଡ଼ ଆଳୁ ଭଜା। ୱାଓ ୱାଓ, ମସଲା ମସ୍ତ ହେଇଛି। ଦେଖନ୍ତୁ, ଏଇଟା ସୋରିଷ ଆଡ଼୍ ହେଇନି, ସୋରିଷ ଆଡ଼୍ ହେବ। ଏଇଟା ଗଣିଆ ମାଛ ପାଇଁ ମସଲା ରେଡ଼ି ହେଇଗଲା। ତାପରେ ଭାକୁର ମାଛ ପାଇଁ ମସଲା ଏବେ ରେଡ଼ି କରିବା। ଆମର ଗୁଗୁ ବାବାର ଚାଲିଛି ନେ କି ପୁଅ, ଏ ପୁଅ, କଣ ଚାଲିଛି କି କଣ ଚାଲିଛି? ଏପଟେ ମାମା ରୋଷେଇ ଚାଲିଛି, ଏପଟେ ଯେ ପୁଅର ଖେଳ ଚାଲିଛି ନାଇଁ? ହଁ, କଣ କରୁଛି ଲୋ ମାମା? ମାମାକୁ ଦେଖୁଛୁ, କଣ କରୁଛି ମାମା? କଣ କରୁଛି ମାମା?
କଣ ଚାଲିଛି?
ଏ ବାପା, ଏ ବାପା ଲୋ, କଣ ହଉଛି ଲୋ? କଣ ଚାଲିଛି?
ଏ ଭଜା ପୋଡ଼ିଗଲାଣି।
କଣ ଚାଲିଛି? ବନ୍ଦ କରିଦେ। କଣ ଚାଲିଛି? ଆଲେ ଆଇଗଲୁ ପୁଅ, ଆଲେ ଆଇଗଲୁ, ଆଲେ ଆଇଗଲୁ। ମୋବାଇଲ ନେଇଯିବୁ? ନେଇଯିବୁ ମୋବାଇଲ। ମାଛ ମସଲା କରିଲା ପରେ ଭଜା ହେବ। ହଳଦୀ ଗୁଣ୍ଡ ଚାମଚଟେ,
ଲୁଣ ଚାମଚରେ ପକେଇଲାଣି।
ଲୁଣ ସ୍ୱାଦ ଅନୁସାରେ ପକେଇବେ।
ଲଙ୍କା ଗୁଣ୍ଡ ଟିକେ ପକେଇବି କି?
ତାପରେ ମସଲା ଆଡ଼୍ କରିଦେବା। ଗଣିଆ ମାଛ ସେମିତି ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବେ, ସେଠି ମସଲା ଆଡ଼୍ କରିବେ।
କାହିଁକି ମୁଁ କହିଥିଲି କି ତାକୁ? ଗୀତାକୁ କହିଥିଲି ମାଛ ଆଣିକି ଖାଉ ବୋଲି ଆଉ।
ଦେଖନ୍ତୁ, ତାପରେ ମସଲା ଗୁଣ୍ଡ ଟିକେ, ଜଷ୍ଟ ଟିକେ ଆଡ଼୍ ହେବ, କାରଣ ମସଲା ଅଧିକ ହେଇଯାଇଛି ନା, ସେଥିପାଇଁ କି ମସଲା ଟିକେ ଅଧିକ ପଡ଼ିଲେ ଖାରିଆ ଖାରିଆ ଲାଗିବ।
ଭିଡ଼ିଓ କଲ୍ କରିବି।
ଦେଖନ୍ତୁ, ତେଲ ପକେଇକି
ଉଠିତା ତାକୁ ଦେଖାଉନି କହିଲି ଟିକେ ନାକୁ ତ ପଡ଼ିଗଲା, ସେଟା ହେଇଯିବ।
ଆଗ ଭାକୁର ମାଛ ଭଜା ହେବ, ତାପରେ ଗଣିଆ ମାଛ। ତ ଭାକୁର ମାଛଟା ହେଲା ପରେ ଏଇଟା ବେସର ହେବ ନା, ସେଥିପାଇଁ କି ଅଳ୍ପ ଅଳ୍ପ ଭଜା ହେବ। ଆଉ ସ୍ଲୋ ଜାଳ କରିଦେବେ, କାରଣ ମାଛଟା ସିଝିବ। ଏ ପୁଅ, ଏ ପୁଅ, କଣ କରୁଛୁ?
ପୁରା କାଟୁଛି ପଇସା।
କୁକୁ ବାବା କଣ କରୁଛୁ କି? କଣ କଲୁ?
କଣ ଖାଉଥିଲେ ସେ?
କଣ ଖାଇଛୁ? କଣ ଖାଇଛୁ?
ବୁଢ଼ା ହଉଛି।
କଥା ହେଇ ହେଇ ଜିଜୁଙ୍କ ସହିତ ମାଛ ଭଜା ଚାଲିଛି ନାଇଁ?
କର, ସେପଟୁ କର। ହଁ।
ମାମା କଣ କରୁଛି ପଚାରିଲୁ? ଆଜି କଣ ଚାଲିଛି? ଭାକୁର ମାଛ ତରକାରୀ ହେଇଗଲା, ମାଛ ଭଜା।
ଶାଗ ତରକାରୀ କିଏ ଖାଇ? ଏ କରିଦିଅ।
ମସ୍ତ ଦେଖାଯାଉଛି।
ଏ ସେଟା ନେଲି।
ଏମିତି ଭାଜିଲେ ଚାରିଆଡ଼େ ପୁରା ଫ୍ରେଶ କି ସିଝିବ, ମାନେ ଟେଷ୍ଟ ଲାଗିବ।
ଚାରିଆଡ଼େ ଭାଜି।
ଆଉ
ଦେଇଦେଲା।
ମାନେ ମୁଣ୍ଡଟା ମ, ଆଉ କିଛି ନାହିଁ, ମୁଣ୍ଡଟା ଖାଏ। ମୁଁ ତ ବେଶୀ ଖାଏ ମୁଣ୍ଡ, ମୋତେ ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ। ମାଛ ଆକ୍ଚୁଆଲି ମୁଁ ଖାଏନି, ବଟ୍ ମୁଣ୍ଡଟା ଟିକେ ମୋର ଫେଭରାଇଟ୍।
ଖଟରେ ପଡ଼ିଥିଲା।
ଆଉ
ମାଛ ମୁଣ୍ଡଟା ମାଛରେ ଯାଉନି ତ ସେଥିପାଇଁ।
ଆଚ୍ଛା, ମାଛ ବେସର ପାଇଁ ମାଛ ଭଜା ହେଇଛି।
ଦେଖୁଛୁ, ଦି ପକେଟ ତେଲ ଆଣିଛି, ସବୁ ସାମାନ ଯିବେ ଆହୁରି ଅଧେ ନେଇଯିବେ।
ଏଇଟା ହବ ମାଛ ଭଜା, ଖାଇବେ ସବୁ। ଏଟାରେ ବେସରରେ ପଡ଼ିବନି ଏଇଟା।
ସେ ତ ନାଇଁ ଏକା।
ବାह ବାହ ବାହ ବାହ!
ପୁଡ଼ିଗଲା ବାବୁ।
ଦେଖନ୍ତୁ,
ହଲିଗଲା ହେଲା, ହଲିଗଲା।
ତେଲ ଫୁଟିଲା ଫୁଟିଲା ଫୁଟିଲା। ତାପରେ ଏଇଠି ପିଆଜ ଆଡ଼୍ କରିବା।
ପିଆଜଟା ପୁରା ରଙ୍ଗ ରଙ୍ଗ ହେଲେ ଟମାଟୋ ପକେଇ, ତାପରେ ମସଲା ପକେଇଦବ।
ଯେହେତୁ ମସଲାରେ ପିଆଜ ପଡ଼ିଥିଲା, ସେଥିପାଇଁ କି ତେଲରେ ଅଳ୍ପ ଟିକେ ପିଆଜ ପଡ଼ିଲା, ନହେଲେ ମିଠା ମିଠା ଲାଗିବ ମାଛ ତରକାରୀ। ଦେଖନ୍ତୁ, ପିଆଜ ରେଡ଼ି ହେଇ ଆସିଲାଣି।
ଏ ମିଠୁ
କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ।
ଆଣିବ ଆଣିବ ବର୍ତନ ଲାଗିଆ, ବର୍ତନ ଲାଗିଆ।
ବାह ବାହ ବାହ!
କଣ କଲା?
ଟମାଟୋ।
ଓହୋ।
ଦେଖନ୍ତୁ, ଏଇଟା ପୁରା ଫ୍ରାଏ ଟିକେ କରିବେ, ପୁରା ଟିକେ ରେଡ୍ ରେଡ୍ ହେଲେ, ରେଡ୍ ହେଲା ପରେ ମସଲା ପକେଇବା।
ବେଶୀ ମସଲା ପକାନି।
ବେଶୀ ପକେଇବା, ସବୁ ଢାଳିଦେଲା।
ସେଟା କହିଦଉଛି।
ବାহ ବାହ ବାହ! ନାଇଁ, ପାଣି ଦେଲେ ଠିକ ହବ, ଝୋଳ ଟିକେ କରିବା ନା।
ମତେ ଟିକେ ଦେ। ସରିଗଲା।
ହଳଦୀ ଅଧ ଚାମଚ ମାଛରେ ପଡ଼ିଛି। ଏଇଟା ଜଷ୍ଟ ସ୍ୱାଦ ଅନୁସାରେ ପକେଇବେ, ଯେହେତୁ ଝୋଳ କରିବା ଆମେ।
ଜାଣିନି। ଚାଲିଛି ଆଇ ସାଙ୍ଗରେ କଥାବାର୍ତ୍ତା।
ଦେଖନ୍ତୁ, ଏପଟେ ହେଲାଣି, ଏବେ ମାଛ ପଡ଼ୁଛି।
ଏବେ ଦିଦି ରୋଷେଇ କରୁଛି। ତା ଶାଶୁଘରୁ ଗଲା ପରେ ମୋର ପାଳି ପଡ଼ିବ, କ'ଣ କରିବା?
ମାଛର।
ବାহ ବାହ!
କୋଉଥିରେ କହୁନୁ ଲୋ?
ମାଛ ତରକାରୀ, ଭାକୁର ମାଛ ତରକାରୀ।
ଟିକେ ଆଣିଦିଅ ମୋ ପାଇଁ।
ଖାଇବାକୁ ହେଲେ ତୁମୁଡ଼ିବନ୍ଧ ଆସିବାକୁ ପଡ଼ିବ।
ଗଲେ ବନେଇ ଦବ ନା?
ଦେଖନ୍ତୁ,
ଖାଇବାକୁ ଇଚ୍ଛା ହଉଛି, ଧରିକି ଆଇବ।
ଫୁଟି ଆସିଲାଣି। ବେଶୀ ନାହିଁ, 5ରୁ 10 ମିନିଟ୍ ବସିଲା ପରେ ପୁରା ମାଛ ତରକାରୀ ଶେଷ ହେଇଯିବ। I mean ପୁରା କମ୍ପ୍ଲିଟ୍। ଇଏ ତା ହଜବେଣ୍ଡ ସହିତ ଭିଡ଼ିଓ କଲ୍ କରି କରି ଚାଲିଛି, ତାର ମାଛ ତରକାରୀ ବସାଉଛି। ଦେଖନ୍ତୁ ଦେଖନ୍ତୁ, ଗୋଟେ ମିନିଟ୍ ରହିପାରୁନି, ଖାଲି ଗପୁଛି। ଆପଣ ବି ଯଦି ଏମିତି ଟେଷ୍ଟ ଟେଷ୍ଟ ମାଛ ତରକାରୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ। ବାহ ଦିଦି, ମସ୍ତ। ଷ୍ଟପ୍ କଥା ହେଲା। ଏବେ ଖିଆ ଚାଲିଛି, ବୋଉ ଖୁଆଇ ଦଉଛି ମତେ। ଏ ବାବା!
ନା ପିଲାକୁ ତ।
ଓକେ ଫ୍ରେଣ୍ଡସ୍, ଖାଇବା ସରିଗଲା। ବାଏ ବାଏ। ଆପଣମାନେ ଘରେ ବନେଇକି ତିଆରି।